अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଖୁସି ଅଛି ପ୍ରିୟ, କିନ୍ତୁ ତମକୁ ଏବେ ଗୋଟେ ଡିସିସନ୍ ନେବାକୁ ହବ। ତମେ ତମ ସ୍ୱପ୍ନକୁ ନେଇ ବଞ୍ଚିବାକୁ ଚାହଁ ନା ବୋହୂ ହିସାବରେ ତମେ କର୍ତ୍ତବ୍ୟ କରିବାକୁ ଚାହଁ?
ତମ କଥା ନ ଶୁଣିକି ମୁଁ ବାଣ ଫୁଟେଇବାକୁ ଯାଉଥିଲି, ସେଥିପାଇଁ ସରି। ଏମିତି ଆଉ କେବେ କରିବିନି। ସରି କହିଲି। ମୁଁ କାନ ଧରିଛି। ବସ୍ ଉଠେଇବି? ଇଆଡ଼େ ଅନଉନ। ବସିଲି, ବସି ସାରିଲିଣି, ଠିଆ ବି ହେଇଗଲି। ମୁଁ ତ ସରି କହିସାରିଲିଣି ନା। ତମେ ନିଜେ କହୁଥିଲ ମୁଁ ବହୁତ ଭଲ ଝିଅ, ଆଉ ମୋ ଉପରେ ରାଗୁଛ ଏମିତି କଣ ପାଇଁ? ମୁଁ ହଉ, ତମେ ଦେଖିପାରୁନ ନା, ସେପଟକୁ ମୁହଁ କରୁଛ, ରାଗିଛ। ମୁଁ ବସରୁ ହେଇସାରିଲିଣି, ଆଉ ଥରେ ହେଇଯାଉଛି।
ନାଇଁ ନାଇଁ, ଆପଣ ଏମିତି ଜମା ବି କରନ୍ତୁନି।
ଠିକ ଅଛି, କରିବିନି। କିନ୍ତୁ ତମେ ଆଗ କୁହ, ମୋ ଉପରେ ଆଉ ରାଗିବନି? ତଥାପି ରାଗିଛ? ହଉ, ମୋ ପାଖେ ନା ଗୋଟେ ମ୍ୟାଜିକ ଲଡୁ ଅଛି, ଦେଖୁନ। ଯାହା ମନ ଭଲ ନଥିବ, ୟାକୁ ଖାଇଲେ ପୁରା ଯାଦୁ କଲା ଭଳିଆ ତା ମନ ଭଲ ହେଇଯିବ। ତମେ ବି ୟାକୁ ଖାଇଲା ପରେ ଖୁସି ହେଇଯିବ ଆଉ ମୋ ସାଙ୍ଗେ କଥା ହବ। ମୁଁ ସେଇଥିପାଇଁ ଏଇଟା ତମ ପାଇଁ ନେଇକି ଆସିଛି, ନିଅ ଖାଅ। କଣ ହେଲା, ଏବେ ବି ଖାଇବନି? ତମେ ତ ମୋର କିଛି କଥା ଶୁଣୁନ। ହଉ, ନ ଶୁଣ, ତମେ ନ ଖାଅ, ମୁଁ ଖାଇଦେବି।
ଆଚ୍ଛା, ତାହେଲେ ଏଇଟା ହେଉଛି ମ୍ୟାଜିକ୍ ଲଡ଼ୁ। ଏଥିରେ ମ୍ୟାଜିକ୍ ଅଛି?
ହୁଁ।
ଏଇଟା କ'ଣ ଆପଣ ମୋ ପାଇଁ ଆଣିଛନ୍ତି?
ହଁ, ତମ ପାଇଁ ଆଣିଛି। ୟାକୁ ଖାଇଲେ ଖୁସି ହେଇକି ତମେ ପୁଣି ସାଙ୍ଗେ ସାଙ୍ଗେ ମୋ ଫ୍ରେଣ୍ଡ ହେଇଯିବ।
ସତରେ?
ହୁଁ, ଖାଉନ।
ତାହେଲେ ତ ଏଇ ଲଡ଼ୁରେ କେତେ ମ୍ୟାଜିକ୍ ଅଛି ସେଟା ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ ନା?
ଟେଷ୍ଟ କରୁନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।